କ'ଣ ହେଇଛି ପଲ୍ଲବୀ, ଏତେ ଟେନସନ୍ ଥିଲା ଭଳିଆ ଲାଗୁଛ?
ସାଗର ଆଜି ପୁଣି ଦେବରାଜ ମାନସିଂ ଆସିଥିଲେ। ମୋ ବାହାଘର ଅନ୍ୟ କୋଉଠି କରାଇବା କଥା କହୁଥିଲେ। ମତେ ତ ଲାଗୁଛି ତାଙ୍କ ସନ୍ଦେହ ଦିନକୁ ଦିନ ବଢି ଚାଲିଛି। ଆଜି ତାଙ୍କ କଥାରୁ ଏମିତି ଲାଗୁଥିଲା ଯେମିତି ଆମ ବାହାଘର ହେଇସାରିଛି ବୋଲି ସେ ପୁରାପୁରି ସିଓର ଅଛନ୍ତି। ଏବେ ଆମେ କ'ଣ କରିବା?
ବିଷ୍ଣୁ ଆଉ ପ୍ରିୟାଙ୍କ ସହିତ ମୋତେ ଏ ବିଷୟରେ କଥା ହେବା ପାଇଁ ପଡ଼ିବ।
ପଲ୍ଲବୀ, କଥା କ'ଣ କି, ତୋ ସାଙ୍ଗରେ ଯେଉଁ ପିଲାର ବାହାଘର କଥା କଥା ହେଉଥିଲି, ତା ବାୟୋଡାଟାଟା ଦେବାକୁ ଭୁଲି ଯାଇଥିଲି। ତାକୁ ଭଲସେ ଦେଖିନେବୁ। ହଁ, ଏଇଠି ରହିଲା। ମୋତେ ଦେଖି ଏ ଦୁଇ ଜଣ ଏମିତି ରିଆକ୍ଟ କରୁଛନ୍ତି ଯେମିତି ମୁଁ ୟାଙ୍କ ବାଟର କଣ୍ଟା। ୟାଙ୍କ ଟେନସନ୍ର କାରଣ ହେଉଛି ମୁଁ। ଏବେ ତ ମୁଁ ସିଓର ହେଇଗଲି, ଏ ଦୁଇ ଜଣ କିଛି ଗୋଟେ କଥା ସମସ୍ତଙ୍କୁ ଲୁଚଉଛନ୍ତି। ମୁଁ ଏବେ ଆସୁଛି ପଲ୍ଲବୀ, ମଝିରେ ମଝିରେ ଏମିତି ଆସୁଥିବି, ହେଲା? ହଁ, ଥା ଥା।
ନାଇଁ, ମୁଁ କୁଆଡ଼େ ବି ଯିବିନି, ମୁଁ ଠିକ୍ ଅଛି।
ଭବାନୀ, ତମେ ମୋ କଥା ଶୁଣୁନ କ'ଣ ପାଇଁ? ଅନେକ ଦିନ ଘରେ ବସିବା ପରେ ତମେ ଏବେ ଏବେ ହାଉସ୍ ଆରେଷ୍ଟରୁ ମୁକ୍ତି ପାଇଛ। ଟିକେ ବାହାରେ ବୁଲାବୁଲି କଲେ ତମକୁ ଟିକେ ଭଲ ଲାଗିବ। ସେଥିପାଇଁ କହୁଛି ଚାଲ ଡକ୍ଟରଙ୍କୁ ଦେଖେଇଦେବା। ଆଉ କେତେ ଦିନ ଏମିତି ଘରେ ବସିକି ରହିବ କହିଲ?
ବହୁତ ଶୀଘ୍ର ଦରଜ କମିଯିବ, ସେଇଥିପାଇଁ ମୁଁ ମଲମ ତିଆରି କରିକି ଆଣିଛି।
ମୁଁ ସେ ମଲମ ଫଲମ ଲଗେଇବିନି। ଭୁଲରେ ସେମିତି କିଛି କରିବା ପାଇଁ ଯେମିତି ଚେଷ୍ଟା ନ କରୁ।
ଆପଣ ହିଁ ତ ନିଜେ କହିଥିଲେ ଯେ ଆପଣଙ୍କ ସେବା କରିବା ପାଇଁ, ଆଉ ଏଇଟା ବି କହିଥିଲେ ଆପଣ ଭଲ ନ ହେବା ଯାଏ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କେବଳ ଆପଣଙ୍କ କଥା ବୁଝିବି। ଆଉ ମୋର ବି ସେଥିରେ କୌଣସି ଆପତ୍ତି ନାହିଁ। ଯଦି ଦରକାର ହୁଏ ତାହେଲେ ମୁଁ ମୋ ସୁଇଜରଲ୍ୟାଣ୍ଡ ଯିବା ପ୍ଲାନ୍ଟା ବି କ୍ୟାନସେଲ୍ କରିଦେବି। ଆପଣ ତେଣୁ ଆଉ କାହା ପାଇଁ ନ ହଉ, ନିଜ ପାଇଁ ଏମିତି କରନ୍ତୁ। ଶୀଘ୍ର ଭଲ ହେବା ପାଇଁ ଆପଣଙ୍କ ଗୋଡ଼ ହାତରେ ମୋତେ ମଲମ ଲଗେଇବା ପାଇଁ ଦିଅନ୍ତୁ।
ହଁ ଭବାନୀ, ତମେ ମନା କରନି। ଦେଖ, ତମ ପାଇଁ ସେ ମଲମ ତିଆରି କରିକି ନେଇକି ଆସିଛି, ତମରି ଭଲ ପାଇଁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ବାह, କି ସିନ୍ ସତରେ!
ତୋ ଭଳି ଝିଅ ହାତରେ ଏ ଫୁଲ ହିଁ ଶୋଭା ପାଏ, ଏ ବନ୍ଧୁକ ନୁହେଁ। ତା ଛଡ଼ା ଏସବୁ ବି ଛୋଟ ଛୁଆ ଖେଳିବା ଖେଳନା ନୁହେଁ। ସେଥିପାଇଁ ଏସବୁରୁ ତୁ ଦୂରେଇକି ରହ, ଏଇଟା ହିଁ ତୋ ପାଇଁ ଠିକ୍ ହବ। ଯା, ଯାଇକି ତୋ କାମ କର।
ତମେ ଏଠି କ'ଣ କରୁଛ? ତମର ମୋ ରୁମ୍ ଭିତରକୁ ଆସିବାଟା ଉଚିତ ହେଲାନି।
ପଲ୍ଲବୀ, ତମ ପାଇଁ କିଛି ଆଣିଥିଲି।
କ'ଣ?
ତମେ ସେ ଦେବରାଜଙ୍କ କଥାକୁ ନେଇକି ବହୁତ ଟେନସନରେ ରହୁଛ, ମୁଁ ଜାଣିଛି। ସେଥିପାଇଁ ମୋତେ ଜମା ବି ଭଲ ଲାଗୁନି। ତମକୁ ଖୁସିରେ ରଖିବା ମୋ କର୍ତ୍ତବ୍ୟ। ମୁଁ ତମ ଓଠରେ ହସ ଦେଖିବା ପାଇଁ ଚାହେଁ, ସେଇଥିପାଇଁ ମୁଁ ତମ ଫେଭରେଟ୍ ଚକୋଲେଟ୍ ଆଣିଥିଲି।
ଚକୋଲେଟ୍?
ୟେସ୍।
Thank you Sagar. କିନ୍ତୁ ମା ଯଦି ଆମ ଦି ଜଣଙ୍କୁ ଏଠି ଏକାଠି ରୁମ୍ରେ ଦେଖେ ତାହେଲେ ତାକୁ ଭଲ ଲାଗିବନି।
ବୋଧହୁଏ ତମେ ଠିକ୍ କହୁଛ, ମୋର ଏଠୁ ଚାଲିଯିବାଟା ଉଚିତ। ତମେ ତମର ଯତ୍ନ ନେବ, ଓକେ? ମୁଁ ଆସୁଛି।
ପଲ୍ଲବୀ, ତୁ ରୁମରେ ଅଛୁ ତ?
ମା, ମା ଏତେ ଜଲ୍ଦି ଆସିଗଲା? ଏବେ କ'ଣ କରିବା?
ବ୍ୟସ୍ତ ହୁଅନି, ମୁଁ ଏଇଠି ଲୁଚାଉଛି।
ସାଗର,
ମୁଁ ବାସ୍ ଖାଲି ଏତିକି ଚାହୁଁଛି, ତମେ ଡିରେକ୍ଟଲି ସାମ୍ନା କରି କିଛି ବି କରନି। ଆଚ୍ଛା ଠିକ୍ ଅଛି, ତମେ ମାମାକୁ ଏସବୁ କରିବା ପାଇଁ ଅଟକେଇବାକୁ ଚାହୁଁଛ ତ? ତାହେଲେ ସେମିତି କରିବା ପାଇଁ ଆମେ ଆଉ କିଛି ବି ତ କରିପାରିବା ନା। ପ୍ରିୟା, ଚାଲ ଚାଲ ଘରକୁ ଚାଲ, ଘରେ ଯାଇକି ଆମେ ଆରାମସେ ଏ ବିଷୟରେ ଡିସ୍କସନ୍ କରିବା। ପ୍ରିୟା, ଏ ଲଢ଼େଇ ଗୋଟେ ଦିନର ନୁହଁ, ବହୁତ ଦିନ ଚାଲିବ। ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ଆଉ ଗୋଟେ କଥା ବି ମନେ ରଖ, ତମେ ଯାହା ବି କରିବାକୁ ଚାହୁଁଛ ନା, ସେଟା ବୁଝେଇ ସୁଝେଇ କଥାବାର୍ତ୍ତା କରି ହିଁ କରିହବ। ଏମିତି ଜୋର ଜବରଦସ୍ତି କରି ମାମାଙ୍କୁ ଅଟକେଇ ଦେଇପାରିବନି, ତାଙ୍କ କାମରେ ବାଧା ଦେଇପାରିବନି, ତାଙ୍କୁ ବଦଳେଇ ଦେଇପାରିବନି, ଆଉ ଏ ଲଢ଼େଇକୁ ଜିତି ବି ପାରିବନି।
ଜାଣିଛି ବିଷ୍ଣୁ, କିନ୍ତୁ ମୁଁ ଏମିତି ବନ୍ଧୁକ ଭଳି ୱେପନକୁ ଘୃଣା କରେ। ତମ ମାମାଙ୍କ କଟୁ କଥା ଆଉ ତାଙ୍କ ସବୁ ପ୍ରକାର ବ୍ୟବହାରକୁ ମୁଁ ଟଲରେଟ୍ କରିପାରିବି, କିନ୍ତୁ ଘରେ ଘର ଲୋକଙ୍କ ହାତରେ ବନ୍ଧୁକ ଭଳି ମୁଁ ସେମିତି କିଛି ବି ଦେଖିପାରିବିନି।
ପ୍ରିୟା, ପ୍ରିୟା, ଠିକ୍ ଅଛି, ଠିକ୍ ଅଛି, ଆମେ ଏଇ ବିଷୟରେ ଘରେ ବସିକି ଆରାମସେ କଥା ହେଇପାରିବା। ଚାଲ ଏବେ ଘରକୁ ଚାଲ, ଚାଲ ପ୍ଲିଜ୍ ଚାଲ।
ଆଚ୍ଛା, ମୋ ହାତର ବନ୍ଧୁକ ଦେଖି ପ୍ରିୟାର ଦମ୍ଭ ତାହେଲେ ଦୋହଲିଗଲା। ଗୁଡ୍, ମୁଁ ତ ଠିକ୍ ଏଇଆ ହିଁ ଚାହେଁ। ଇଏ କିନ୍ତୁ କିଛି ବି ନୁହେଁ, ପ୍ରିୟାର ଆହୁରି ଅନେକ କିଛି ଦେଖିବା ବାକି ଅଛି। ହେଲେ ମତେ କାହିଁ ଲାଗୁନି ପ୍ରିୟା ଆଉ ବେଶୀ ଦିନ ମୋ ସହିତ ଗୋଟିଏ ଛାତ ତଳେ ରହିପାରିବ। ରୁହ, ମୁଁ ତମ ସହିତ ପରେ କଥା ହଉଛି। କଣ ହେଲା? ବନ୍ଧୁକ କଥା ଶୁଣିକି ତୋ ପାଦ ଏମିତି ଅଟକିଗଲା କଣ ପାଇଁ? ବନ୍ଧୁକକୁ ତୋର ବହୁତ ଡର ନା?
ହଁ, କିନ୍ତୁ ବନ୍ଧୁକକୁ ନୁହଁ, ବନ୍ଧୁକ ଚଲାଉଥିବା ଲୋକମାନଙ୍କ କଥା ଭାବି ମତେ ଡର ଲାଗେ। ମତେ ଲାଗେ ଯିଏ ଅନ୍ୟ କାହାକୁ ଡରେଇବାକୁ କି ଧମକେଇବାକୁ ବନ୍ଧୁକ ଚଲାଉଥାନ୍ତି, ଯଦି ସେ ଲୋକଙ୍କ ପାଖରୁ ବନ୍ଧୁକ ଛଡ଼େଇ ନିଆଯାଏ ତାହେଲେ ତାଙ୍କ ଅବସ୍ଥା କ'ଣ ହେବ?
ବନ୍ଧୁକ ଦେଖାଉଥିବା ଲୋକ ହାତରୁ କିଏ ବନ୍ଧୁକ ଛଡ଼େଇ ନେବ କି ସେ ବନ୍ଧୁକର ଶିକାର ହବ, ସେଇଟା ତ ସମୟ କହିବ। ତୁ ଏବେ ଯା, ତୋ ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ହଁ ଜେଜେମା।
କଣ ହଁ ଜେଜେମା, ମୁଣ୍ଡିଆ ମାରିବୁନି? ଆଉ ବୁଢାଟିଏ ହେଇଥା, ବୁଢୀଟେ ହେଇଥା ମା, ଭଲରେ ଯାଇକି ଭଲରେ ଆସିବ।
ଆଜ୍ଞା ବାବା। ହେଲା ହେଲା। ପ୍ରିୟା, ଏୟାରପୋର୍ଟରେ ପହଞ୍ଚୁ ପହଞ୍ଚୁ ମୋତେ କଲ୍ କରିଦେବୁ।
ଆଜ୍ଞା ବାପା, ଖାଲି କଲ୍ ନୁହଁ, ମୁଁ ସୁଇଜରଲ୍ୟାଣ୍ଡରୁ ବି ସବୁବେଳେ ଆପଣଙ୍କୁ ଭିଡ଼ିଓ କଲ୍ କରିବି।
ହଁ ଠିକ ଅଛି, ଏବେ ଚାଲ।
ପ୍ରିୟା, ପ୍ରିୟା, କଣ ହେଇଛି ଦିଦି? ତୁ ଏତେ ଟେନସନରେ ଥିଲା ଭଳି ଲାଗୁଛୁ।
ପ୍ରିୟା, ମାର ଟେଷ୍ଟ ରିପୋର୍ଟ ଆସି ସାରିଛି। ତା ହାର୍ଟରେ ଗୋଟେ ହୋଲ ହେଇଛି ବୋଲି ରିପୋର୍ଟରୁ ଜଣା ପଡିଲା।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା
ଦିଦି, ତୁ ଏ କଣ କହୁଛୁ?
ଏଇଟା ହିଁ ସତ ପ୍ରିୟା, ରିପୋର୍ଟରେ ଏଇଆ ହିଁ ଲେଖା ହେଇଛି।
ସୁଖ କାଠ ଘୋଡ଼ା ନାଟ।
ମା ଏବେ କୋଉଠି ଅଛି?
ମା ଏବେ ଘରେ ଅଛି। ଯେତେବେଳେ ସେ କଥା ଶୁଣିଲା, ସେ ପୁରାପୁରି ଭାଙ୍ଗି ପଡିଛି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ।
ବିଷ୍ଣୁ, ଆମେ ଏବେ ଆଉ ସୁଇଜରଲ୍ୟାଣ୍ଡ ଯାଇପାରିବାନି।
ହଁ ପ୍ରିୟା, ମୁଁ ବୁଝୁଛି। ଆମେ ଏବେ ମାଙ୍କ ପାଖକୁ ଯିବା ଉଚିତ। ଚାଲ, ଗାଡ଼ିରେ ବସ।
ଏହେ,
ବନ୍ଦ କର ଏସବୁ, ବନ୍ଦ କର କହିଲି। ଚାଲ ବାହାର ଏଠୁ, ବାହାର। ଭଲରେ ଭଲରେ କହୁଛି, ଚାଲ ଏଠୁ ବାହାର।
ଏକ୍ସକ୍ୟୁଜ ମି।
ଡକ୍ଟର, ଆପଣ?
ମୋତେ କ୍ଷମା କରିଦିଅନ୍ତୁ, I am sorry.
କିନ୍ତୁ ଆପଣ ଏମିତି କ'ଣ ପାଇଁ କହୁଛନ୍ତି?
ଆକ୍ଚୁଆଲି ଆପଣ ଯେତେବେଳେ ଆଜି ହସ୍ପିଟାଲ ଆସିଥିଲେ ଆଉ ଆପଣଙ୍କ ରିପୋର୍ଟକୁ ନେଇ କିଛି ସନ୍ଦେହ କରୁଛନ୍ତି ବୋଲି କହୁଥିଲେ, ମୁଁ କଥାଟାକୁ ସେତେଟା ଇମ୍ପୋର୍ଟାନ୍ସ ଦେଇନଥିଲି। ପରେ ଲ୍ୟାବକୁ ଯାଇ ସତଟା କ'ଣ ଜାଣିବାକୁ ଚେଷ୍ଟା କଲି, ଆଉ ସେଠି ଜଣାପଡ଼ିଲା ଯେ ଆମର ଜଣେ ଟେକ୍ନିସିଆନ୍ ଭୁଲରେ ଜଣେ ହାର୍ଟ ପେସେଣ୍ଟଙ୍କ ରିପୋର୍ଟଟା ଗୀତାଞ୍ଜଳି ମ୍ୟାମଙ୍କ ନାଁରେ ପ୍ରିଣ୍ଟ କରିଦେଇଛନ୍ତି, ଆଉ ଗୀତାଞ୍ଜଳି ମ୍ୟାମଙ୍କ ନର୍ମାଲ ରିପୋର୍ଟଟା ସେ ପେସେଣ୍ଟ ନାଁରେ ଭୁଲରେ ପ୍ରିଣ୍ଟ କରିଦେଇଛନ୍ତି। ସେଥିପାଇଁ ମୁଁ କହିବା ପାଇଁ ଆସିଲି, ଆପଣଙ୍କ ସନ୍ଦେହଟା ପୁରା ଠିକ୍ ଥିଲା। ଗୀତାଞ୍ଜଳି ମ୍ୟାଡ଼ାମଙ୍କ ରିପୋର୍ଟଟା ପୁରା ନର୍ମାଲ ଅଛି। ଆଉ ଥରେ ଟେଷ୍ଟ କରିବା ଆପଣଙ୍କର କିଛି ବି ଦରକାର ନାହିଁ। ଆମର ଯେଉଁ ଟେକ୍ନିସିଆନ୍ ଭୁଲ କରିଥିଲା, ଆମେ ତାକୁ ହସ୍ପିଟାଲରୁ ବାହାର କରିଦେଇଛୁ। ଆମ ତରଫରୁ ଯେଉଁ ଭୁଲ ହେଇଛି ସେଥିପାଇଁ ଏଗେନ୍ ସରି। ଏ ନିଅନ୍ତୁ ଆପଣଙ୍କ ରିପୋର୍ଟଟା।
Thank you sir.
ମୁଁ ଏବେ ଆସୁଛି।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା
ମା, ମା, ଆପଣ ଶୁଣିଲେ ତ ଡକ୍ଟର କ'ଣ କହିଲେ? ଆପଣଙ୍କର କିଛି ବି ହେଇନି, ଆପଣ ପୁରାପୁରି ଠିକ ଅଛନ୍ତି।
ପନର ସେଜ ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲୁବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ।
ରାମଙ୍କ ନାମ ପ୍ରକୃତରେ ସତ। ସେଇ
ନାଇଁ ମାନେ ଆଣ୍ଟି, ମୁଁ ପ୍ରିୟାକୁ ଅଟକେଇବା ପାଇଁ।
ଗୀତାର କଣ୍ଡିସନ ବହୁତ ଖରାପ ବୋଲି ଫେକ୍ ରିପୋର୍ଟ ବନେଇଥିଲୁ, ଏଇଆ ନା? ମୁଁ ସବୁ ଶୁଣି ସାରିଛି, ଆଉ ତୁ ଯାହା କରିଛୁ ଭଲ କରିଛୁ।
ତାମାନେ ଆପଣଙ୍କୁ ମୋ ଆଇଡ଼ିଆଟା ଭଲ ଲାଗିଲା? Thank you so much aunty. Actually ଆପଣ ମୋତେ କହିଥିଲେ ନା, ଯଦି ପ୍ରିୟା ଆଉ ବିଷ୍ଣୁକୁ ମୁଁ ସୁଇଜରଲ୍ୟାଣ୍ଡ ଯିବାରୁ ଅଟକେଇ ନପାରେ ତାହେଲେ ମୋତେ ଘର ଛାଡ଼ି ଯିବା ପାଇଁ ହେବ ବୋଲି। ଆଉ ସେଇଥିପାଇଁ ତ ମୋତେ କିଛି ଗୋଟେ ବଡ଼ ଆକାରରେ କରିବାର ଥିଲା ନା। ପ୍ରିୟା ବିଷ୍ଣୁଙ୍କ ସହିତ ସୁଇଜରଲ୍ୟାଣ୍ଡ ଯାଇଥାନ୍ତା ଆଉ ମୋତେ ଘର ଛାଡ଼ି ଯିବା ପାଇଁ ହେଇଥାନ୍ତା। ଏସବୁ ମୁଁ କେମିତି ହେବା ପାଇଁ ଦେଇଥାନ୍ତି ଯେ?
ତୁ ଯାହା କଲୁ ବହୁତ ଭଲ କଲୁ। ତୁ ପ୍ରିୟାକୁ ସୁଇଜରଲ୍ୟାଣ୍ଡ ଯିବା ପାଇଁ ଦେଲୁନି, ଆଉ ୟାର ପୁରସ୍କାର ବି ତତେ ନିଶ୍ଚୟ ମିଳିବ। ଏମିତି ଭଲ ଭଲ କାମ କରିଚାଲ, ତାହେଲେ ଖାଲି ସୁନା କଙ୍କଣ ନୁହେଁ, ବରଂ ବିଷ୍ଣୁ ହାତରୁ ସିନ୍ଦୁର ଆଉ ତତେ ଏ ଘରର ଚାବିକାଠି ବି ମିଳିଯିବ।
ବିଷ୍ଣୁ, ଗୀତା ଆଣ୍ଟିଙ୍କ ଫେକ୍ ରିପୋର୍ଟ ପାଇଁ ପ୍ରିୟା ଆଉ ତୋର ସୁଇଜରଲ୍ୟାଣ୍ଡ ଯିବାଟା ବନ୍ଦ ହେଇଗଲା। କିନ୍ତୁ ତମମାନଙ୍କ ପାଖରେ ତ 30 ଦିନର ଭିସା ଅଛି ନା, ତମେ ଚାହିଁଲେ ଆଉ ଥରେ ଟିକେଟ୍ କରିକି ଯାଇପାରିବ।
ଦି, ଆକ୍ଚୁଆଲି ମୁଁ ଅଲରେଡ଼ି ଟ୍ରାଏ କରିସାରିଛି, କିନ୍ତୁ ଏବେ ଏଇ ସମୟରେ ସୁଇଜରଲ୍ୟାଣ୍ଡ ପାଇଁ କୌଣସି ଟିକଟ ଆଭେଲେବଲ୍ ନାହିଁ, ଆଉ ସେଠିକାର ହୋଟେଲ ଗୁଡ଼ା ବି ସବୁ ଫୁଲ୍ ଅଛି।
ଏତେ ତରବର ହେଇକି କୁଆଡ଼େ ଯିବା କିଛି ଦରକାର ନାହିଁ, ଆଉ ଯିବା ବି ଉଚିତ ନୁହେଁ। ବିଷ୍ଣୁ, ତୁ ଟିକେ କାମରେ ଧ୍ୟାନ ଦେ। ସେମିତିରେ ବି ଆମ ଘରକୁ କାଲି କିଛି NRI party ଆସୁଛନ୍ତି, ଆମ ନୂଆ ମଲ୍ କନଷ୍ଟ୍ରକ୍ସନର ଆର୍କିଟେକ୍ଟ ସେ। ତାଙ୍କୁ ଏମିତି ନ ଲାଗୁଛି ଆମମାନେ ଗାଁରେ ରହୁଛୁ ଆଉ ବାହାର ଦୁନିଆ ବିଷୟରେ ଆମମାନେ କେହି କିଛି ଜାଣିନୁ। ତମମାନେ ସବୁ ୟଙ୍ଗ ପୁଅ ଝିଅମାନେ ଅଛ, ଟିକେ ସମ୍ଭାଳି ନେବ। ମୁଁ କହିବା କଥା ହେଲା ଟିକେ ଇଂରାଜୀରେ କଥାବାର୍ତ୍ତା କରିବ, କାହିଁକିନା ସେମାନେ ଓଡ଼ିଆ ବୁଝିପାରିବେନି।
କମ୍ ଅନ୍ ଆଣ୍ଟି, ଆପଣ ଏତେ ୱରିଡ୍ କ'ଣ ପାଇଁ ହେଉଛନ୍ତି? Don't worry, I will handle it.
Priya, ତୁ ବି ଟିକେ ଏସବୁର ଖିଆଲ ରଖିବୁ, କାହିଁକିନା ତୁ ବି ତ ଇଂରାଜୀରେ କଥାବାର୍ତ୍ତା କରିପାରୁଛୁ, ତ ବେଶ ପୋଷାକ ବି ଟିକେ ମଡର୍ଣ୍ଣ ହେବା ଦରକାର, ଟିକେ ଇଂଲିଶ ଷ୍ଟାଇଲର। ଏଇ ଯୋଉ ଡ୍ରେସ୍, କ'ଣ କହନ୍ତି ତ ନେତ୍ରା ସେ ଡ୍ରେସ୍କୁ?
Short dress.
ହଁ, ସର୍ଟ ଡ୍ରେସ୍ ପିନ୍ଧିବୁ ଯୋଉଥିରେ କି ତୁ ଟିକେ ମଡର୍ଣ୍ଣ ଦେଖାଯିବୁ।
କିନ୍ତୁ ମୁଁ
ଯଦି ତୋ ପାଖେ ନାହିଁ ତାହେଲେ କିଣିଦବୁ, କିନ୍ତୁ କାଲି ତୁ ସେଇ ଡ୍ରେସ୍ ହିଁ ପିନ୍ଧିବୁ।
ପ୍ରିୟା, ତମେ ଜମା ବି ଟେନସନ୍ ନିଅନି। ଆମେମାନେ ସମସ୍ତେ ମିଶି ମାମାଙ୍କ ସହିତ ପୁଣି ଥରେ କଥା ହେବା। ତାଙ୍କୁ ବୁଝେଇଲେ ସେ ମାନିଯିବେ।
ପ୍ରିୟା, ପ୍ରିୟା, ମୋ କଥା ଶୁଣ। ପ୍ରିୟା, ଟିକେ ବୁଝିବାକୁ ତ ଚେଷ୍ଟା କର।
କ'ଣ ବୁଝିବି ଏଥିରେ? ଆଉ ବୁଝିଲା ଭଳି କ'ଣ ଅଛି ବିଷ୍ଣୁ? ମୁଁ କ'ଣ ପିନ୍ଧିବି ନ ପିନ୍ଧିବି ସେଇଟା ବି କ'ଣ ଏବେ ତମ ମାମା ଡିସାଇଡ୍ କରିବେ? ନାଇଁ ବିଷ୍ଣୁ, ତାଙ୍କ ଚଏସ୍ର ଡ୍ରେସ୍ ପିନ୍ଧିବାକୁ ସିଏ ମତେ ଏମିତି ବାଧ୍ୟ କରିପାରିବେନି, ଆଉ ମୁଁ ତାଙ୍କର ଏମିତି ଅର୍ଡର ସବୁ ମାନିପାରିବିନି। ସରି।
ଆରେ ମୁଁ ମାମାଙ୍କ କଥା କହୁନି, ମୁଁ ନିଜ କଥା କହୁଛି। ମୁଁ ବି ଚାହେଁ, ମାନେ ମୁଁ ବି ତମକୁ ସେ ମଡର୍ଣ୍ଣ ଡ୍ରେସରେ ଦେଖିବାକୁ ଚାହେଁ।
ମଡର୍ଣ୍ଣ? ଖାଲି ସର୍ଟ ଡ୍ରେସ୍ ପିନ୍ଧିଲେ ଯେ ସମସ୍ତେ ମଡର୍ଣ୍ଣ ହେଇଯାଆନ୍ତି, ଏକଥା ତମକୁ କିଏ କହିଲା? ଦେଖ ବିଷ୍ଣୁ, ଏସବୁ କଥା ହୁଏତ ଆଉ କିଏ ଭାବୁଥାଇପାରେ, କିନ୍ତୁ ମୋ ହିସାବରେ ଶାଢ଼ୀ ହେଉଛି ମଡର୍ଣ୍ଣ।
ଓଫୋ, ଓକେ, ମୁଁ ଭଲ ଭାବରେ ଜାଣିଛି ତମ ସହିତ ଆର୍ଗୁମେଣ୍ଟ କରିକି କିଛି ବି ଲାଭ, କାହିଁକି ନା ତମ ସହିତ ଆର୍ଗୁମେଣ୍ଟ ତ କେହି ବି ଜିତି ପାରିବେନି। କିନ୍ତୁ ପ୍ରିୟା, ପ୍ରିୟା ଥରୁଟେ, ବାସ୍ ଥରୁଟେ ମୋ ପାଇଁ ଆଟଲିଷ୍ଟ ସେ ମଡର୍ଣ୍ଣ ଡ୍ରେସଟା ଟ୍ରାଏ ତ କର ଥରେ ଖାଲି, ଦେଖିବ ସମସ୍ତଙ୍କୁ ସେ ଡ୍ରେସଟା ଭଲ ଲାଗିବ। ସତ କହୁଛି, ମୁଁ କହୁଛି ଥରେ ଖାଲି ଟ୍ରାଏ କର, ଫର ଚେଞ୍ଜ ଆଟଲିଷ୍ଟ ଟ୍ରାଏ ତ କରିପାରିବ।
ନା ବିଷ୍ଣୁ।
ଓକେ ଓକେ, ଠିକ ଅଛି, ଆମେ ଗୋଟେ କାମ କରିବା, ଆଜି ଆମେ ସେଇ ଡ୍ରେସଟା ଖାଲି ଟ୍ରାଏଲ୍ ପାଇଁ ପିନ୍ଧିପାରିବା, ମାନେ ତମେ ପିନ୍ଧିପାରିବ। ମାନେ ତମକୁ ଯଦି କମ୍ଫର୍ଟେବଲ ନ ଲାଗିବ, ତମେ ଯଦି ମନା କରିଦେବ, ମୁଁ ତମକୁ ଆଉ କେବେ ବି ବାଧ୍ୟ କରିବିନି। ଟ୍ରଷ୍ଟ ମି, ମୁଁ ଆଉ କେବେ ବି କହିବିନି। ବାସ୍ ଖାଲି ଫର ଚେଞ୍ଜ ଥରେ ଟ୍ରାଏଲ୍ ତ କରିପାରିବ ମୋ ପାଇଁ, ଆଟଲିଷ୍ଟ ମୋ ପାଇଁ ତ ଟ୍ରାଏଲ୍ କରିପାରିବ ନା, ପ୍ଲିଜ୍।
ସେଇଥିପାଇଁ ଆଣ୍ଟି ସବୁବେଳେ ଟେନସନରେ ରହୁଛନ୍ତି, ଆଉ ବାହାଘର ନ ହେବା ଯାଏ ଆମ ଦି ଜଣଙ୍କୁ ଏକୁଟିଆ ମିଶିବାକୁ ବି ମନା କରୁଛନ୍ତି। ଆଜି ବି ଆମେ ଦି ଜଣ କାହାକୁ କିଛି ନ କହି ତମ ପାଖକୁ ଆସିଛୁ ପ୍ରିୟା।
ପ୍ରିୟା, ଆମକୁ କିଛି ଗୋଟେ କରିବାକୁ ହବ। ଆଉ ମୋର ବିଶ୍ୱାସ ତୁ ମାକୁ ବୁଝେଇ ନବୁ। ସାଗର ଆଉ ମୋ ବାହାଘର ମନ୍ଦିରରେ ହେଇସାରିଛି, ଏ କଥା ତୁ ଭୁଲିବୁନି ପ୍ରିୟା। ୟା ବିଷୟରେ ଟିକେ ଭାବିବୁ। ବାହାଘର ପରେ ଆମେ ଦି ଜଣ ଆଉ କେତେ ଦିନ ଏମିତି ଅଲଗା ରହିବୁ?
ଜମା ଚିନ୍ତା କରନି, ମୁଁ ଏ ବିଷୟରେ ନିଶ୍ଚୟ ମା ସହିତ କଥା ହେବି। କିନ୍ତୁ ମା ଏବେ କୋଉଠି ଅଛି?
ଆମେ ଆସିଲା ବେଳେ ମା ତ ହୋଟେଲରେ ଥିଲା।
ତାହେଲେ ଚାଲ, ମୁଁ ବି ତମମାନଙ୍କ ସହିତ ଏବେ ଯିବି। ଆଉ ହଁ, ତମମାନଙ୍କ ବାହାଘର ହେଇସାରିଛି ଏକଥା ମୁଁ ସମୟ ସୁବିଧା ଦେଖି ସମସ୍ତଙ୍କୁ କହିଦେବି। ଏବେ ଟିକେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସେ ଦେବରାଜଙ୍କ ଭୟରେ ତମେ ଦି ଜଣ ମିଶିବନି, ଏଇଟା ଜମା ବି ଠିକ୍ କଥା ନୁହଁ। ତମେମାନେ ଜମା ବି ବ୍ୟସ୍ତ ହୁଅନି, ମୁଁ ଏ ବିଷୟରେ ମାଆକୁ ବୁଝେଇଦେବି। ଏବେ ଚାଲ, ଆମେ ଯିବା, ଚାଲ।
ଠିକ ଅଛି।
ତମେ ଏଠି ଥାଅ, ଏଇ ତୁ ଏଠି ଥା, ସେ ଏଠି ପଡିଥାଉ, ମୁଁ ଯାଉଛି। କଣ?
ଆଣ୍ଟି, ଆଣ୍ଟି, ଗୋଟେ କାମ କରିବା, ଆଣ୍ଟିକୁ ଉଠେଇକି ଆମେ ଭିତରକୁ ନେଇଯିବା। ମୁଁ ତ ଟେକି ପାରିବିନି, ତମେ ଟେକ।
ମୁଁ ଟେକି ପାରିବିନି। ତିନି ଜଣ ମିଶି ଟେକିଆ। ଧ ଧ ଧ ଧ।
ଶୁଣନ୍ତୁ, ମୁଁ ଯାଇକି ଲୁଚି ପଡ଼ୁଛି ହେଲା। ହେଲେ ପ୍ଲିଜ୍ ଗୋଟେ କଥା ମନେ ରଖିବେ, ମୁଁ ଏଇଠି ଅଛି ବୋଲି ଗୀତା ଆଣ୍ଟି ଆଉ ପ୍ରିୟା ଯେମିତି ନ ଜାଣନ୍ତି, ପ୍ଲିଜ୍।
ଠିକ ଅଛି, ତୁ ଯା ସେପଟ ରୁମକୁ ପଳା।
ହଁ, ଯାଉଛି।
କଣ ଏତେ ଜୋର କବାଟ କାହିଁ ବାଡଉଛୁ? କିଏ ମରି ହଜି ଯାଇଛି ନା କଣ? ଆମ ପାଖରେ ତୋର କାମ କଣ? ଏଠି କାହିଁ ଆସିଛୁ?
ମୋ ମା ଏଠିକି ଆସିଥିଲା?
ତୋ ମା ଏଠିକି କାଇଁ? ଏଇଟା କ'ଣ ତା ଘର? ହଁ, ଯେତେବେଳେ ଇଚ୍ଛା ଏଠିକି ପଳେଇ ଆସିବ। ଶୁଣୁ, ତୋ ମା କ'ଣ ଆମ ଘରକୁ ସକାଳୁ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ହଁ।
କଣ ହେଲା? ମୋ ମା ଏଠିକି ଆସିନି?
ଆରେ ଥରେ କହିଲି କ'ଣ ଶୁଭିଲାନି? ହଁ।
ଓ ଗଡ୍, ପ୍ରିୟା ତ ସତକୁ ସତ ଗୀତାଞ୍ଜଳିକୁ ଖୋଜି ଖୋଜି ଏଇଠିକି ପଳେଇ ଆସିଛି। ଭଗବାନଙ୍କୁ ଡାକୁଛି ପ୍ରିୟା ଏଠି ଥିବା ଯାଏ ଗୀତାଞ୍ଜଳିକୁ ସେନ୍ସ ନ ଫେରୁ। ପ୍ଲିଜ୍ ପ୍ରଭୁ, ପ୍ଲିଜ୍।
ତମେ ମାନେ ଆଉ ମିଛ କହୁନ?
ଏଇ ରହ ରହ, ମିଛ କଣ? ତୋ ମା ପାଖରେ ଆମର କଣ କାମ?
ଯୋଉଟା କି ଜମା ବି ଠିକ କଥା ନୁହଁ ମା। ସେଇଥିପାଇଁ କହୁଛି, ଆଗରୁ ସେ ଦି ଜଣ ଯେମିତି ମିଶୁଥିଲେ ତାଙ୍କୁ ଏବେ ସେମିତି ମିଶିବାକୁ ଦେ।
ନାଇଁ ପ୍ରିୟା, ଆଜିକାଲି ହୁଏତ ତମ ବୟସର ପିଲା ଏମିତି ଭାବିଥାଇ ପାରନ୍ତି, କିନ୍ତୁ ମୁଁ ସେମିତି କରିବାକୁ ଅନୁମତି ଦେବିନି। ବାହାଘର ଆଗରୁ ସାଗର ଆଉ ପଲ୍ଲବୀ ବେଶୀ ମିଶନ୍ତୁ ଏ କଥା ମୁଁ କେବେ ବି ଚାହିଁବିନି। ମୋର ଆଉ ଏ ଦୁନିଆକୁ ସାମ୍ନା କରିବା ପାଇଁ ସାହସ କି ଆଉ ଦମ୍ଭ ନାହିଁ ପ୍ରିୟା। ତୋ ବାବା ଆଉ ଲୋକମାନଙ୍କର କଥା ଶୁଣିବା ପାଇଁ ମୋର ଆଉ ଧୈର୍ଯ୍ୟ ବି ନାହିଁ। ତା ଛଡ଼ା ଏବେ ହୁଏତ ସେମାନେ ମିଳାମିଶା କରିବେ, କିନ୍ତୁ ଯଦି ଆଗକୁ ବାହାଘର ନ ହୁଏ?
ମା, ସେମିତି କିଛି ବି ହବନି। ସାଗର ଆଉ ପଲ୍ଲବୀ ଦିଦିର ବାହାଘର ନିଶ୍ଚୟ ହେବ। କିଏ କହୁ କି ନ କହୁ, ଏ ବାହାଘର କରିବାକୁ କେହି ବି ଅଟକେଇ ପାରିବେନି।
ନା ପ୍ରିୟା, ସମାଜର ନିୟମ ବିରୁଦ୍ଧରେ ଯାଇ ମୁଁ କିଛି ବି କରିପାରିବିନି, କିଛି ବି ନୁହେଁ।
ତମମାନେ ସମସ୍ତେ ଖାଉଥାଅ, ମୋର ସେପଟେ ବହୁତ କାମ ଅଛି, ମୁଁ ଟିକେ ଯାଇ କାମ ସାରିଦିଏ।
ମୋର ବି ହେଇଗଲା।
ତୋର ହେଇଗଲା ମାନେ? ତୁ ଏବେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ବସିଲୁ? ଓ, ପ୍ରିୟାର ସରିଗଲା ବୋଲି ତୋ ଖାଇବା ବି ସରିଗଲା। ଚୁପଚାପ ବସ, ସବୁ ତକ ଖାଇକି ଯା।
ନାଇଁ ମାମା।
ଚୁପଚାପ ବସ, କହିଲି ପରା ଚୁପଚାପ ବସ ବୋଲି।
ଦିଦି, ତମର ଆଉ କ'ଣ ଲାଗିବ? କ'ଣ ଦେବି?
ନାଇଁ ପ୍ରିୟା, ମୋର ଆଉ କିଛି ବି ଦରକାର ନାହିଁ।
ପ୍ରିୟା, କାଲି ଫରେନରୁ ଗେଷ୍ଟ ଆସିବେ, ତୁ କେମିତିଆ ଡ୍ରେସ୍ ପିନ୍ଧିବୁ ତୋର ମନେ ଅଛି ତ?
Short dress.
ହଁ ମାମା, ସେସବୁ ହେଇଯିବ, ତମେ ଚିନ୍ତା କରନି। ପ୍ରିୟା, ତମେ ଯାଅ।
ବିଷ୍ଣୁଙ୍କ ମନରେ କ'ଣ ଚାଲିଛି? ସିଏ ବୋଧେ ଆଜି ରାତିରେ କିଛି ଗୋଟେ ପ୍ଲାନ୍ କରୁଛନ୍ତି। ହେଲେ ପ୍ଲାନ୍ଟା କ'ଣ ହେଇପାରେ? ପ୍ରଥମେ ତ ମୁଁ ସେଲିବ୍ରେସନ୍ କ୍ୟାଣ୍ଡେଲ୍ ଭଳି ଜିନିଷ ଦେଖିଲି, ଆଉ ଏବେ ବିଷ୍ଣୁ ତରବର ହେଇ ଛିଡ଼ା ହେଇଯାଉଥିଲେ। ତାର ପ୍ରକୃତ କାରଣଟା କ'ଣ? ନା, କିଛି ତ ଗୋଟେ ନିଶ୍ଚୟ ଅଛି।
କ'ଣ ହେଲା ନେତ୍ରା? ମତେ ତମେ ଏମିତି କାହିଁ ଚାହିଁଛ? ଖାଇବାକୁ ବସିଛ, ଖାଅ। ଆଉ ଖାଦ୍ୟ ବି ମୋ ମୁହଁରେ ନାହିଁ, ଖାଇବା ଥାଳିରେ ଅଛି।
ଜାଣିଛି, ତମର କହିବା କିଛି ବି ଦରକାର ନାହିଁ।
ଜାଣିଛ ଯଦି ଖାଅ।
କ'ଣ ହେଲା ଦିଦି, ତମେ ଏଠି?
ପ୍ରିୟା, ତମେ ଏବେ କ'ଣ କରୁଥିଲ?
ଦିଦି, ମୁଁ ଏବେ ପାଠ ପଢ଼ୁଥିଲି। ପ୍ଲିଜ୍ ତମେ କାହାକୁ ବି କହିବନି।
ଆରେ ନାଇଁ, ମୁଁ କିଛି ବି କହିବିନି କାହାକୁ। ତମେ ଏସବୁ ଛାଡ଼, ତମେ ଛାତ ଉପରକୁ ଚାଲ। ବିଷ୍ଣୁ ସେଠି ଅଛି, ସେ ଅପେକ୍ଷା କରୁଛି ତମକୁ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କାମ ବିଷୟରେ କହିବ ବୋଲି। ତମେ ଚାଲ।
କାମ?
ହଁ।
କି କାମ?
ଆରେ ତମେ ସେଠି ଗଲେ ତ ଜାଣିବ। ତମେ ଚାଲ ଆଗେ ସେଠିକି ଚାଲ।
କିନ୍ତୁ କାମ ତ କ'ଣ ଅଛି କୁହ।
ଆରେ ତମେ ଚାଲ, ସେଠି ଗଲେ ତ ଜାଣିବ ନା, ଚାଲ।
ଦିଦି, ମତେ ଆଗେ କାମଟା କ'ଣ କୁହ।
ତମେ ଚାଲ ସେଠି।
ଷ୍ଟୋର ରୁମ୍ରେ ବିଷ୍ଣୁ ପ୍ରିୟା ପାଇଁ କ'ଣ ସରପ୍ରାଇଜ କରିଥିବେ? ନାଇଁ, ମତେ ଯାଇ ଦେଖିବା ପାଇଁ ହବ।
ବାସ୍, ଏବେ ଆଉ ଏ ନେତ୍ରା ବିଷ୍ଣୁ ଆଉ ପ୍ରିୟାଙ୍କୁ ଜମା ବି ଡିଷ୍ଟର୍ବ କରିପାରିବନି। ଏବେ ନାମ ନେଲୋ ଝିଅ।
କବାଟ, ଏ କବାଟଟା ବାହାରୁ କିଏ ବନ୍ଦ କଲା? ନା, ମୁଁ ପୁରା ସିଓର ଯେ ମୋ ସହିତ କିଏ ଗୋଟେ ଗେମ୍ ଖେଳି ଦେଇଛି। ଓ ଶିଟ୍, ମୁଁ ମୋ ଫୋନ୍ ବି ଆଣିବା ପାଇଁ ଭୁଲି ଯାଇଛି। ଆରେ ଏବେ କ'ଣ କରିବି? ଏସବୁ କ'ଣ? ତାମାନେ ବିଷ୍ଣୁ ଏଠି ପ୍ରିୟାକୁ ଡେଟିଂରେ ନେଇକି ଆସିଥିଲେ। ଓ ଶିଟ୍, ସେ ପ୍ରିୟା ଆଉ ବିଷ୍ଣୁ ମୋ ସହିତ ସଲିଡ୍ ଗେମ୍ ଖେଳିଲେ। କାଲି ବି ମୁଁ ଠିକ୍ ସେମିତି ଏନ୍ଆର୍ଆଇଙ୍କ ସାମ୍ନାରେ ପ୍ରିୟା ସହିତ ଗେମ୍ ଖେଳିବି। ପ୍ରିୟା ତ ତା ଲାଇଫରେ କେବେ ସର୍ଟ ଡ୍ରେସ୍ ପିନ୍ଧିନି ନା, ଆଉ ପିନ୍ଧି ବି ପାରିବନି, କାହିଁକି ନା ପ୍ରିୟାକୁ ସର୍ଟ ଡ୍ରେସ୍ ପସନ୍ଦ ନୁହେଁ। ଆରେ ତାକୁ ତ ତା ସାମ୍ନାରେ ଯିଏ ସର୍ଟ ଡ୍ରେସ୍ ପିନ୍ଧିକି ଆସେ ତାକୁ ଅକ୍ୱାର୍ଡ ଫିଲ୍ ହୁଏ। ସେଇଥିପାଇଁ ମୁଁ କାଲି ଅଲ୍ଟ୍ରା ମଡର୍ଣ୍ଣ ଡ୍ରେସ୍ ପିନ୍ଧିବି, ସବୁଠୁ ସ୍ମାର୍ଟ, ଷ୍ଟାଇଲିଶ ଆଉ ମଡର୍ଣ୍ଣ ଦେଖାଯିବ। ଆଉ ତାପରେ ଫରେନ୍ ଗେଷ୍ଟ ମାନଙ୍କ ସାମ୍ନାରେ ପ୍ରିୟାର ବେଜିତ ହେଇଯିବ, ଆଉ ତାପରେ ସମସ୍ତେ ମତେ ପ୍ରଶଂସା କରିବେ। Priya, I will see you tomorrow.